आप तब तक कभी नहीं समझ पाएगी कि आपने किसी को क्या नुकसान पहुंचाया, जब तक कि आपके साथ वही व्यवहार किया नहीं जाता। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ, ବ୍ଲଗ୍ ତ ମୁଁ ଏନ୍ଜୟ କରି ମାନେ ଷ୍ଟାର୍ଟ କରିଦେଇଛି, ଆପଣମାନେ ଏନ୍ଜୟ କରିବେ। କିନ୍ତୁ ଏବେ ଟାଇମ୍ ହେଲାଣି ଆମର 10:30। ଯେହେତୁ 10:30 ହେଲାଣି, ଆଉ ପିଲାମାନେ ମୋର ପଳେଇଛନ୍ତି ସ୍କୁଲ, 8:30 ବେଳକୁ ସେମାନେ ପଳେଇଲେଣି। ତା ପାପା ବି ଅଫିସ୍ ପଳେଇଲେଣି। ଆଉ ମୋର କିନ୍ତୁ ମୁଁ କିନ୍ତୁ ଫ୍ରେଶ୍ ହେଇନଥିଲି, ମାନେ ପିଲାମାନଙ୍କୁ ପଠେଇ ସାରିଲା ପରେ ଆଜି ଟିକେ ଲେଟ୍ ହେଇଯାଇଛି। ଆଉ ପିଲାମାନଙ୍କୁ ପଠେଇ ସାରିଲା ପରେ ମୁଁ ଫ୍ରେଶ୍ ହେଇଛି। ତାପରେ ଠାକୁର ପୂଜା କାମ ଏମିତି। ଆଉ ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ମାନେ ସକାଳୁ ଭିଡ଼ିଓ ବି କିଛି ବନେଇ ନାହିଁ। ହଉ, ଏବେଠୁ ମୁଁ କ'ଣ କରୁଛି, ପୁରା ଦିନଟା ଆଜି ମୋର କେମିତି କ'ଣ କଟୁଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏବେ ରୋଷେଇ ଘରେ ଅଛି, ଖାଇବା ବନଉଛି। ଆଉ ଖାଇବା ଆଜି ତ ମଙ୍ଗଳବାର, ମୁଁ ସେଥିପାଇଁ ଡାଲି କରିଦେଇଛି। ଆମର ଜହ୍ନି ଆଳୁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ମୋର ତ ସେଇଟା ଭାରି ପସନ୍ଦ, ମୁଁ ସେଇଟା ଫ୍ରାଏ କରେ। ଆଉ ଭଜା କରିଛି, ପିଲାମାନଙ୍କର ଭଜା ନହେଲେ ହେବନି, ଭଜା ଆଉ ଟିକେ ଶାଗ କରିଦେବି। ଏତିକି ଆଜି ଆଉ କିଛି ଆଇଟମ୍ ନାହିଁ। ଆଉ ବନେଇ ସାରେ। ସକାଳିଆ କାମ ମାନେ ବହୁତ ଲାଗି ରହୁଛି। ଆମର ଏଠି ଯେଉଁ ପାଖର କ୍ରସର, ସିଏ ଯେଉଁ କଳା ଧୂଆଁ ଛାଡ଼ୁଛି, ତ ଆପଣମାନଙ୍କୁ ଦେଖେଇ ନାହିଁ, ଖାଲି ତ ଦେଖେଇଥିଲି ଏଇଟା। କିନ୍ତୁ ସେ ଯେଉଁ କଳା ଧୂଆଁ ଛାଡ଼ୁଛି, ଗୋଟା ଘରଟା ପୁରା ମାନେ କ'ଣ କହିଲେ ଧୂଳି ହେଇଯାଉଛି। ଝରକା ଟିକେ ଖୋଲି ହେଉନି। ଯଦି ଝରକା ଖୋଲିଦେଲା ବେଳକୁ ପୁରା ଘର କବାଟ ଝରକା ପୁରା ମାନେ କଳା ପଡ଼ିଯାଉଛି ଧୂଳି। ସେଥିପାଇଁ ସେ କାମ ଗୋଟେ ଅଧିକା ଲାଗିଯାଉଛି। ତାକୁ ଟିକେ ପୋଛାପୋଛି ନ କଲାକୁ ଭଲ ଲାଗୁନି ଏମିତି। ଆଉ ଭଅଁରଟା, ଭଅଁର ଏଠି ଫାଙ୍କା ହେଇଗଲା ନା, ଭଅଁର ଭଅଁର ଉଡ଼ି ଆସୁଛି। ମୋତେ ଭଅଁର ଭାରି ଡର। ହଉ, ମୁଁ ତାହେଲେ ରୋଷେଇ ସାରେ, ମୋତେ ଚାଲିଥିବ ଯଦି ମୋର ଆଉ ବନ୍ଦ ହେବନି ଗପଟା। ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗା ଶୁଖେଇ ଆସିବା। ବହୁତ ଗୁଡ଼ା ଲୁଗା ଧରିଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି। ଚାଲନ୍ତୁ ଶୁଖେଇ ଆସିବା। ଛାତ ଉପରେ ତ ଲୁଗା ଶୁଖା ସରିଗଲା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତାଙ୍କର କିନ୍ତୁ କାମ ଚାଲିଛି। ଦେଖନ୍ତୁ କେତିକି ଜୋର ସେ ଧୂଆଁ। ସକାଳ ହେଲା ମାନେ ଖାଲି ଗଁ ଗାଁ ଗଁ କାଁ କଲେ, ଯାହାଫଳରେ ବିରକ୍ତି ବି ଲାଗିଯାଉଛି। ଘରଟା ବି ମୋର ପୁରା ଅପରିଷ୍କାର ହେଇଯାଉଛି। ପିଲାମାନେ ସ୍କୁଲରୁ ଆସିଗଲେଣି, ଖାଇବା ବି ସରିଗଲାଣି। ସେମାନେ କ'ଣ ତାଙ୍କର ସେପଟର ବେଡ଼ରୁମ୍ରେ ରେଷ୍ଟ ନେଉଛନ୍ତି, ସେପଟରେ ସେମାନେ ଅଛନ୍ତି। ଚାଲନ୍ତୁ, ମୋର ଚାଲିବ, ବାସନ ମାଜିବି। ବାସନ ବହୁତ ଗୁଡ଼ା ପଡ଼ିଯାଇଛି। ମାନେ ଟିକିଏ କହିଲା ଚାରିଟା ଲୋକ, କିନ୍ତୁ ଏତେ ଏତେ ବାସନ କେମିତି ବଢ଼ୁଛି ମୁଁ ସେଇଟା ଭାବୁଛି। ଗଦା ହେଇଛି, ମୁଁ ମାଜି ସାରେ, ତାପରେ ଟାଇମ୍ ହେଲେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଚାଲନ୍ତୁ ଆଜି ମୁଢ଼ିରେ ବନେଇବା କଟଲେଟ୍। ସେଥିପାଇଁ ପ୍ରଥମେ ମୋତେ ମୁଢ଼ି, ଦହି ଆଉ କିଛି ପାଣି ଦରକାର। ପ୍ରଥମେ ଆମେ ମୁଢ଼ି ନେଇଯିବା। ମୁଢ଼ି ସହିତ ଦହିକୁ ଆଡ଼୍ କରିଦେବା। ତା ସହିତ କିଛି ପାଣି ନେଇଯିବା। ପାଣି ନେଇକି ତାକୁ ଗୋଳେଇ ଦେବା। ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇ ସାରିଲିଣି। ଏବେ ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ କଭର୍ ଲଗେଇଦେବା, ରେଷ୍ଟ ପାଇଁ ତାକୁ ଛାଡ଼ିବା। ଟିକେ ମୁଢ଼ି ଆଉ ଦହି ଆମର ଟିକେ ସକ୍ ହେଇଯାଉ, ସେଥିପାଇଁ ଛାଡ଼ିଦେବା। ଏବେ ଆମର ଅଧଘଣ୍ଟା ହେଇଗଲାଣି। କଭର୍ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଏବେ ଆମେ ଏଥିରେ ପରିବା ଦେବା, ଯେଉଁଟାକି ଗାଜର ଦେବା। ଗାଜର, ଟିକେ ଅଦା ଛେଚା, କଞ୍ଚା ଲଙ୍କା, ଧଣିଆ ପତ୍ର, ପିଆଜ, ଲଙ୍କାଗୁଣ୍ଡ, ଲୁଣ, ଚାଟ୍ ମସଲା ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ମିଶାଇ ନେଇଛି। ଏବେ ଆମେ ହାତରେ କିଛି ତେଲ ଲଗାଇଦେବା। ତେଲ ଲଗାଇକି ଏଥିରୁ ନେଇକି ଆମେ ଗୋଲ ଗୋଲ କରିକି ଗଢ଼ିବା। ଯିଏ ଯେକୌଣସି ସେପ୍ ଦେଇପାରିବେ। ମୁଁ ତ ଯେହେତୁ ଏଇଟା କଟଲେଟ୍ କରୁଛି, ମୁଁ ଟିକେ ଗୋଲ ସେପ୍ ଦେବି। ଏମିତି ହାତରେ ନେଇକି ଚାପିକି ଏଭଳି ଗଢ଼ିଦେବି। ମୁଁ ତାହେଲେ ସବୁଗୁଡ଼ିକ ଗଢ଼ି ସାରେ। ମୁଁ ଏବେ ସବୁ କଟଲେଟ୍ ଗୁଡ଼ିକ ଗଢ଼ି ନେଇ ସାରିଲିଣି। ଚାଲନ୍ତୁ ତାହେଲେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ ଗ୍ୟାସ୍ ଲଗାଇ ଦେଇଛି, ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ବି ତେଲ ଗରମ ହେବା ପାଇଁ ଛାଡ଼ିଛି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ସେଇ କଟଲେଟ୍ ଗୁଡ଼ିକୁ ଛାଡ଼ିବା। ମୁଁ ଏବେ କଟଲେଟ୍ ଗୁଡ଼ିକୁ ଓଲଟେଇ ନେଇଛି। ଏବେ ଆମେ ଆଉ କିଛିଟା କଟଲେଟ୍ ସେଥିରେ ଦେଇଦେବା। ଏବେ ମୁଁ ସବୁ କଟଲେଟ୍ ଗୁଡ଼ିକୁ ଓଲଟେଇ ନେଇଛି। ତାକୁ ଏବେ ଆମେ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିକି ତାପରେ ମୁଁ ଦେଖାଉଛି କେମିତି ହେଲା ଭଲ ଭାବରେ। ଏବେ ଆମର ରେଡ଼୍ ରେଡ଼୍ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏବେ ସବୁଗୁଡ଼ିକ ପ୍ଲେଟ୍କୁ କାଢ଼ି ଆଣିଛି। ମୋର ଏବେ ରେଡ଼ି ହେଇଗଲା ପୁରା। ମୁଁ ଏବେ ପିଲାମାନଙ୍କୁ ଦେଉଛି ସସ୍ ସହିତ। କିନ୍ତୁ ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଟେଷ୍ଟଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୁଁ କିନ୍ତୁ ତ ଏବେ ପିଲାମାନଙ୍କୁ ଦେଉଛି।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର।